ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ତାଙ୍କ ବାପା। ସେ କହିଛନ୍ତି ଯେ ଘର ମାଲିକର କହିବା ଅନୁସାରେ ସନ୍ତୋଷ ପାତ୍ର ନାମକ ଜଣେ ବ୍ୟକ୍ତି ସହିତ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ ରଶ୍ମି। କିନ୍ତୁ ସେହି ସନ୍ତୋଷଙ୍କୁ ଆଦୌ ଜାଣି ନଥିବା କହିଛନ୍ତି ରଶ୍ମିଙ୍କ ବାପା। ସେ ଅଭିଯୋଗ କରିଛନ୍ତି, ଝିଅକୁ ହତ୍ୟା କରିଛି ସନ୍ତୋଷ ପାତ୍ର, ତାକୁ ଜେଲ୍ ପଠାଯାଉ, ଦଣ୍ଡ ମିଳୁ ବୋଲି କହିଛନ୍ତି ରଶ୍ମିଙ୍କ ବାପା। ଗତକାଲି ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହି ସ୍ଥିତ ନିଜ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ରଶ୍ମିରେଖାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଘର ମାଲିକଙ୍କଠାରୁ ସୂଚନା ପାଇ ପୋଲିସ ଭିତରପଟୁ ବନ୍ଦ ଥିବା ରୁମ୍ ଖୋଲି ରଶ୍ମିରେଖାଙ୍କର ମୃତଦେହକୁ ଉଦ୍ଧାର କରିବା ସହିତ ଘର ଭିତରୁ ସୁଇସାଇଡ୍ ନୋଟ୍ ଉଦ୍ଧାର କରିଥିଲା, ଯେଉଁଥିରେ ତାଙ୍କ ମୃତ୍ୟୁ ପାଇଁ ସେ କାହାକୁ ଦାୟୀ କରି ନଥିବା ପୋଲିସ ସୂଚନା ଦେଇଛି। ଗତକାଲି ପୋଷ୍ଟମର୍ଟମ ପରେ ମୃତଦେହକୁ ପୋଲିସ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। କେଉଁ ପରିସ୍ଥିତିରେ ରଶ୍ମିରେଖାଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇ ନଥିଲେ ବି ସୁଇସାଇଡ୍ ନୋଟ୍କୁ ନେଇ ନାନା ପ୍ରଶ୍ନ ଉଠିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳର ରଶ୍ମିରେଖା ଗଲା ଦେଢ଼ ମାସ ହେବ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଗଡ଼ସାହି ସ୍ଥିତ ଏକ ଭଡ଼ା ଘରେ ରହୁଥିଲେ। ମାତ୍ର କିଛିଦିନ ହେବ ପୁରୁଷ ବନ୍ଧୁ ଜଣଙ୍କ ବାହାରେ ରହୁଥିବା ବେଳେ ଏ ଅଘଟଣ ଘଟିଛି। ତେବେ ପୋଲିସ ସବୁ ଦିଗକୁ ଅନୁଧ୍ୟାନ କରିବା ସହିତ ବାହାରେ ଥିବା ରଶ୍ମିରେଖାଙ୍କ ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିବ ବୋଲି ଜଣାପଡ଼ିଛି।
ହେଲା ସେଠୁ ଶନିବାର ଦିନ ଆଉ ଫୋନ ଉଠେଇଲାନି, ରିଙ୍ଗ ହେଲା ଯେତେ। ଶନିବାର ଦିନ ସନ୍ଧ୍ୟା ବେଳକୁ ସନ୍ତୋଷ ପାତ୍ର ଫୋନ କରି କହିଲା ଯେ ଅଙ୍କଲ, ଆଉ ତମ ରଶ୍ମି ଆଉ ନାହିଁ। ମୁଁ କହିଲି, କ'ଣ ହେଇଛି? ନା, ବେକରେ ରସି ଦେଇକିରି ଆତ୍ମହତ୍ୟା କରିଛି। ମୁଁ କହିଲି, ତୁ କେମିତି ଜାଣିଲୁ? ନା, ମୁଁ ଗୋଟେ ପିଲା ପଠେଇଥିଲି, ସେ ଦେଖିକି ମୋତେ କହିଲା। ସେ କହିଲା ତମେ ଶୀଘ୍ର ଆସ। କିନ୍ତୁ ଆମର ଡାଉଟ୍ ମୋର ହେଉଛି ସନ୍ତୋଷ ପାତ୍ର ଡାଉଟ୍ ହେଉଛି। ସେ ଘର ମାଲିକ ସବୁ କହୁଛନ୍ତି ଯେ ସେ ସ୍ୱାମୀ ସ୍ତ୍ରୀ ହିସାବରେ ସେ ରହୁଥିଲେ। ଆମେ ଜାଣିନୁ, କିନ୍ତୁ ବାହାଘର ଫାହାଘର କିଛି ଜାଣିନୁ। କିନ୍ତୁ ସୋମବାର ରବିବାର ଆସିଥିଲେ, ସୋମବାର ଆସିଲା, କିଛି ନାହିଁ, ଶଙ୍ଖା ସିନ୍ଦୁର କିଛି ନାହିଁ। ନା, ମୋତେ ବି କହିନି ବାହାଘର କଥା। କିନ୍ତୁ ସେ ଘର ଓନର କହୁଛି ଯେ ସେ ବାହା ହେଇକି ରହୁଥିଲେ ସ୍ୱାମୀ ସ୍ତ୍ରୀ ଭଳିଆ। ଯଦି ବାହା ହେଇକି ରହୁଥିଲେ ତାହେଲେ ମର୍ଡର ରହୁଛି ସେଇ ସନ୍ତୋଷ ପାତ୍ର। ଯଦି ବାହା ହେଇଥିଲେ ମୁଁ ଉଚିତ ଦଣ୍ଡ ତାକୁ ଦିଆଯାଉ।
ପ୍ରକୃତରେ ମୋ ଝିଅ ଆତ୍ମହତ୍ୟା କରିନାହିଁ। ତାକୁ ଜବରଦସ୍ତ ଶଙ୍ଖା ସିନ୍ଦୁର ପିନ୍ଧେଇଛି, ତାକୁ ଡାଏରୀ ଲେଖିବା ପାଇଁ ଜବରଦସ୍ତ କରିଛି। ତାପରେ ତାକୁ ଜାଣିକିରି ଚୁଟିକି ଧରିକି କାନ୍ଥରେ ମୁଣ୍ଡ ପିଟିଛି, ମୁଣ୍ଡ ଫୁଲିଛି, ଆଖିରୁ ରକ୍ତ ବହୁଛି, ନାକରୁ ବ୍ଲଡ ବାହାରୁଛି। ସେ ସନ୍ତୋଷ ବିନା କେହି ନୁହଁ। ଆଉ ସନ୍ତୋଷ ଯୋଉ ରୁମରେ ଯୋଉ ପିଲା ରହିଥିଲା ଉପର ତାଲାରେ, ଇଏ ତଳ ତାଲାରେ ରହିଥିଲା ସେଇ ପିଲାଟି ସିଏ। କିନ୍ତୁ ଆଉ ମୋ ଝିଅ ଫୋନ ଭାଙ୍ଗିଥିଲା, ସେ ଅଫିସ ଫୋନ ତା ପାଖରେ ରହେ। ସେ ଫୋନ ଆମ ଘରକୁ ଗଲେ ସେ ଟିକେ ଦିଏ, ଏତିକି।
ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଆଲୋକ, ଯେ ଦେଖିବା ଏ ଘଟଣା ବାବଦରେ ବର୍ତ୍ତମାନ ପୋଲିସର ତଦନ୍ତ କଣ କହୁଛି? ଖାସ କରି ପରିବାର ଲୋକେ ବି ତ ଅଭିଯୋଗ କରିସାରିଛନ୍ତି, ଏତଲା କରିସାରିଛନ୍ତି ଏବଂ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ସନ୍ତୋଷ ପାତ୍ର ନାଁରେ। ଆଲୋକ।
ନିହାତି ଭାବରେ ଆପଣ ଦେଖିବେ, ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ମୃତ୍ୟୁ କେମିତି ହେଲା? ଏଇଟା କ'ଣ ଗୋଟେ ଆତ୍ମହତ୍ୟା ନା ଏହା ପଛରେ ଅଲଗା କିଛି କାରଣ ରଖିଛି? ଇଏ ଆପଣ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ନୟାପଲ୍ଲୀର ସେଇ ଘର, ଯୋଉ ଘରେ ରଶ୍ମିରେଖା ଭଡ଼ାରେ ରହୁଥିଲେ। ଯାହା ଏଇ ଘର ମାଲିକଙ୍କ ଠାରୁ ପଚରାଉଚରା ଜଣାପଡୁଛି, ଏ ଘରେ ଦେଢ଼ ମାସ ଧରି ରଶ୍ମିରେଖା ରହି ଆସୁଥିଲେ ଜଣେ ପୁରୁଷ ବନ୍ଧୁଙ୍କ ସହିତ, ସେ ହେଉଛନ୍ତି ସନ୍ତୋଷ ପାତ୍ର। ଏବଂ ଏଇ ଘରେ ସେ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। ରଶ୍ମିରେଖା ହାତରେ ଚୁଡ଼ି ସିନ୍ଦୁର ପିନ୍ଧୁଥିଲେ, ନିକଟରେ ଯୋଉ ସାବିତ୍ରୀ ଓଷା ଯାଇଛି ତାକୁ ମଧ୍ୟ ସେ ପାଳନ କରିଥିଲେ। ଏବଂ ଏଇ ଘର ମାଲିକ ଏବଂ ଆଖପାଖ ଅଞ୍ଚଳ ଲୋକ କହୁଛନ୍ତି ସେ ଜଣେ ସ୍ୱାମୀ ସ୍ତ୍ରୀ ଭଳି ଏଠି ରହି ଆସୁଥିଲେ, ମୁଣ୍ଡରେ ସିନ୍ଦୁର ଏବଂ ଶଙ୍ଖା ପିନ୍ଧି ରହୁଥିଲେ। ଏ ହେଉଛି ସେଇ ଘର। ପ୍ରଥମେ ଯାହା ଆମେ ସୂଚନା ଯାହା ଘର ମାଲିକଠୁ ମିଳୁଛି, ସନ୍ତୋଷ ପାତ୍ର ଯେ ପୁରୁଷ ବନ୍ଧୁ, ସିଏ ପ୍ରଥମେ ଏଇ ଘରେ ଭଡ଼ାରେ ରହିଲେ। ତାର 6ରୁ 7 ଦିନ ପରେ ରଶ୍ମିରେଖା ଏଠିକି ଆସିଲେ ଏବଂ ଏଠି ସିଏ ପହଞ୍ଚିଲା ପରେ ଉଭୟ ଦେଢ଼ ମାସ ଧରି ଏଇ ଘରେ ରହି ଆସିଛନ୍ତି। ଏଇ ଘରେ ସେମାନେ ଘର ମାଲିକଙ୍କ କହିବା କଥା ସ୍ୱାମୀ ସ୍ତ୍ରୀ ଭଳି ରହି ଆସୁଥିଲେ। ତ ଏମିତି କ'ଣ ହେଲା ଯୋଉଠିକି ରଶ୍ମିରେଖା ଝୁଲନ୍ତା ଅବସ୍ଥାରେ ଭିତର ପଟୁ କବାଟ ଦେଇ ସେ ଆତ୍ମହତ୍ୟା କରିଛନ୍ତି? କ'ଣ ଏମିତି କାରଣ ହେଇଥାଇପାରେ? ଏବଂ ସୁଇସାଇଡ ନୋଟରେ ଲେଖିଛନ୍ତି କି କାହାରିକୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ କରିବେ ନାହିଁ ବା କୌଣସି କାର୍ଯ୍ୟାନୁଷ୍ଠାନ କାହା ଉପରେ ନେବେ ନାହିଁ, ଏ କଥା ମଧ୍ୟ ସେ ଲେଖୁଛନ୍ତି। ଅନ୍ୟପଟେ ଆକୁ ନେଇକି ପୋଲିସ ଜବତ କରିଛି, ଅଧିକ ଖୋଲତାଡ଼ ମଧ୍ୟ ଆରମ୍ଭ କରିଛି। ସେପଟେ ପରିବାର ଲୋକ କିନ୍ତୁ ଭିନ୍ନ କଥା କହୁଛନ୍ତି। ପରିବାର ଲୋକଙ୍କ କହିବା କଥା, ଝିଅ ବିବାହିତ ବୋଲି ସେମାନେ ଜାଣିନାହାନ୍ତି, ଏ କଥା କହୁଛନ୍ତି। ଏପରିକି ଝିଅର ମୃତ୍ୟୁ ପାଇଁ ସେମାନେ ମଧ୍ୟ ଏବେ ସନ୍ତୋଷ ପାତ୍ରଙ୍କୁ ଦାୟୀ କରୁଛନ୍ତି। ଏବଂ ସେଇ ସନ୍ତୋଷ ପାତ୍ର ଯିଏକି ଏ ସୁଇସାଇଡ ଘଟଣାର ଦିନ ପୂର୍ବରୁ କୁଆଡ଼େ ମାନେ ବାହାରକୁ ପଳେଇଛନ୍ତି। ସନ୍ତୋଷ ପାତ୍ର ରାଉରକେଲାର ଯୁବକ, ଏକ ଫାଇନାନ୍ସ ସଂସ୍ଥାରେ ସେ କାମ କରନ୍ତି ଏବଂ ଘଟଣା ଯେଉଁ ସୁଇସାଇଡ୍ ହେଲା ତାର କିଛି ଦିନ ପୂର୍ବରୁ ସନ୍ତୋଷ ଏଇ ମାନେ କାମରେ ବାହାରକୁ ପଳାଇଥିଲେ। ଏବଂ ଯାହା ସୂଚନା ମିଳୁଛି କି ଗତ ଶନିବାର ଦିନ ଯେତେବେଳେ ସନ୍ତୋଷ ବାରମ୍ବାର ଫୋନ କଲେ ରଶ୍ମିରେଖାଙ୍କୁ, ସେ ଫୋନ ଉଠେଇ ନଥିଲେ ଏବଂ ତାପରେ ସିଏ ଏ ଘର ଯାହା ମାଧ୍ୟମରେ ସେ ରହିଥିଲେ ମିଡିଲ ମ୍ୟାନ୍, ତାଙ୍କୁ ମଧ୍ୟ ଜଣେଇଥିଲେ। ସିଏ ଆସି ଘର କବାଟ ବାଡ଼ିଲା ପରେ କବାଟ ମଧ୍ୟ ଖୋଲି ନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସକୁ ଘର ମାଲିକ ସୂଚନା ଦେଇଥିଲେ ଏବଂ ପରେ ଜଣାପଡ଼ିଥିଲା, କବାଟ ଝରକା ପଟୁ ଜଣାପଡ଼ିଥିଲା କି ଜଣେ ଝୁଲନ୍ତା ଅବସ୍ଥାରେ କିଏ ଅଛନ୍ତି ଏବଂ ପରେ ଘର ଲୋକଙ୍କୁ ସମସ୍ତଙ୍କୁ ସୂଚନା ଦିଆଗଲା। ଯାହା ଜଣାପଡୁଛି, ଘର ମାଲିକଙ୍କର ଏଠି କହିବା କଥା କି ଥରେ ନୁହେଁ, ରଶ୍ମିରେଖା ଏବଂ ତାଙ୍କ ପୁରୁଷ ବନ୍ଧୁ ଏଇ ଘରେ ରହୁଥିଲା ବେଳେ ତାଙ୍କର ବାପା ଏବଂ ତାଙ୍କର ଭାଇ ଏଇଠିକି ଦୁଇ ଦୁଇ ଥର ଆସିଛନ୍ତି। ସେମାନେ ମଧ୍ୟ ଜାଣିଛନ୍ତି ଯେ କି ସିଏ ଶଙ୍ଖା ସିନ୍ଦୁର ପିନ୍ଧୁଥିବା ଅବସ୍ଥାରେ ସେତେବେଳେ ମଧ୍ୟ ସେ ଦେଖିଥିଲେ। ତେଣୁ ନିହାତି ଭାବରେ ଏବେ କୋଉ ଉଦ୍ଦେଶ୍ୟରେ ସିଏ ଝିଅ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧୁଥିବା କଥାକୁ ସ୍ୱୀକାର କରୁନାହାନ୍ତି ବା ବିବାହିତ ହେଇନଥିବା କଥାକୁ ସ୍ୱୀକାର କରୁନାହାନ୍ତି, ସେଟା ତ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ କୋଉଠି ନା କୋଉଠି ରଶ୍ମିରେଖାଙ୍କ ମୃତ୍ୟୁ ପଛରେ କିଛି ନା କିଛି ରହସ୍ୟ ଅଛି। ଯୋଉ ଲିଭିଂ ରିଲେସନରେ ଦେଢ଼ ମାସ ଧରି ରହି ଆସୁଥିଲେ, ଯୋଉ ସମ୍ପର୍କ ଥିଲା ସନ୍ତୋଷ ପାତ୍ରଙ୍କ ସହିତ, ଘରେ ପରିବାର ଲୋକ ଜାଣିନାହାନ୍ତି ସେ ବିବାହ କରିଛନ୍ତି। ଆଖ ଯୋଉଠି ରହୁଥିଲେ ସେଠି ସ୍ୱାମୀ ସ୍ତ୍ରୀର ପରିଚୟ ଦଉଥିଲେ। କଣ ଏଇ ସମ୍ପର୍କକୁ ବା ଲିଭିଂ ରିଲେସନକୁ ପରିବାର ଲୋକ ଜାଣିନଥିଲେ କି?
ସବୁଠୁ ବଡ଼ କଥା ହେଉଛି ଯେ ଇଏ ଯେତିକି ରହସ୍ୟ ରହିଛି, ୟାକୁ ଭେଦ କରିବାକୁ ହେଲେ ପ୍ରଥମେ ସନ୍ତୋଷ ପାତ୍ରକୁ ହିଁ ଧରିବାକୁ ପଡ଼ିବ, ପଚରାଉଚରା କରିବାକୁ ପଡ଼ିବ। ପୋଲିସ ଯେହେତୁ ସନ୍ତୋଷ ପାତ୍ରକୁ ଯୋଗାଯୋଗ କରିଥିଲା, ସିଏ ଆସିଲେ ତାକୁ ହୁଏତ ପଚରାଉଚରା କରିବ। ଏ ବାବଦରେ ଆଉ କିଛି ଅପଡେଟ୍ ଅଛି କି? ଖାସ କରି ସନ୍ତୋଷ ପାତ୍ର ବର୍ତ୍ତମାନ ପୋଲିସ ହେଫାଜତକୁ ଆସିଲାଣି କି?
ଦେଖନ୍ତୁ, ସନ୍ତୋଷ ପାତ୍ରକୁ ପୁଲିସ ଡକେଇଛି ଏବଂ ସନ୍ତୋଷ ପାତ୍ର କୌଣସି କାମରେ ବାହାରକୁ ଯାଇଛନ୍ତି, ବଲାଙ୍ଗୀର ଯାଇଥିବା କଥା ମଧ୍ୟ କୁହାଯାଉଛି କି ସନ୍ତୋଷ ପାତ୍ରକୁ ଡକେଇଲା ପରେ ସେ ଥାନାକୁ ଆସିଲା ପରେ ଅନେକ କଥା ଜିନିଷ ତାଠୁ ସତ ଉଗାଳା ଯାଇପାରିବ। କେବେ ଏବେ କିନ୍ତୁ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଆଉ ଜଣେ କିଛି ମାନେ ସନ୍ତୋଷ ପାତ୍ର ଆଉ ଜଣେ ମାନେ ପୁରୁଷ ବନ୍ଧୁଙ୍କ କଥା ମଧ୍ୟ ଆସୁଛି। ସେ ଏପର୍ଯ୍ୟନ୍ତ ଯଦିଓ ପରିବାର ଲୋକ ତା ନାଁ ଖୁଲମ ଖୋଲା କହିନାହାନ୍ତି ଯେ ଆଉ ଜଣେ ପୁରୁଷ ଲୋକ ବନ୍ଧୁଙ୍କ ମଧ୍ୟ ରଶ୍ମିରେଖାଙ୍କର କିଏ ଥିଲେ। ତେବେ ଯେହେତୁ ସନ୍ତୋଷ ପାତ୍ର ଏବଂ ରଶ୍ମିରେଖା ଏଇ ଘରେ ରହୁଥିଲେ, ଏଇଠି ହିଁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହୁଥିଲେ, ତେଣୁ ଏମିତି କଣ ଦି ତିନିଟି କଥା ଏଇଠି ସାମ୍ନାକୁ ଆସୁଛି। ଏଇ ଲିଭିଂ ରିଲେସନକୁ ରଶ୍ମିରେଖାଙ୍କ ପରିବାର ଲୋକ ଗ୍ରହଣ କରୁନଥିଲେ କି, ତାଙ୍କୁ ଲୁଚା ଯାଇଥିଲା କି, ଏବଂ କଥା ହେଲା ଏ ଲିଭିଂ ରିଲେସନରେ ଉଭୟ ସନ୍ତୁଷ୍ଟ ନଥିଲେ କି?
ବର୍ତ୍ତମାନ ଉଙ୍କି ମାରୁଛି, ପୋଲିସ ତଦନ୍ତ କରିଛି। ସେପଟେ ସନ୍ତୋଷ ପାତ୍ର ହୁଏତ ପୋଲିସ ହେଫାଜତକୁ ଆସିଲା ପରେ, ପୋଲିସ ପଚରାଉଚରା କରିବା ପରେ ଆହୁରି ଅନେକ ସତ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା।